ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି ବଡି ବିଲ୍ଡର ଉତ୍ତମ ନାଗ। ରାୟଗଡ଼ାଠାରେ ଅନୁଷ୍ଠିତ ଅବିଭକ୍ତ କେବିକେ ଭାର ଉତ୍ତୋଳନ ଓ ବଡି ବିଲ୍ଡିଂ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 29 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 75 କେଜି ବର୍ଗରେ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୋରିଗୁମା ବ୍ଲକ ମୁଣ୍ଡାଗୁଡ଼ା ଗ୍ରାମର ଉତ୍ତମ ନାଗ। ନିଜର ଅବିଶ୍ରାନ୍ତ ଅଭ୍ୟାସ ତଥା କଠୋର ପରିଶ୍ରମ ଯୋଗୁଁ ସେହି ଫଳ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୁଁ ଏକ୍ସରସାଇଜ ମୋର 5 ଇୟର୍ କମ୍ପ୍ଲିଟ୍ ଆଣ୍ଡ ମୁଁ 3 ବର୍ଷ କମ୍ପିଟିସନ୍ ଖେଳିଲିଣି। ଫାର୍ଷ୍ଟ ଥର ମୁଁ ରାୟଗଡ଼ା କମ୍ପିଟିସନ୍ରେ ସେକେଣ୍ଡ ପ୍ରାଇଜ୍ ପାଇଥିଲି ଏବଂ ଅନଡିଭାଇଡେଡ଼ କୋରାପୁଟରେ ଥାର୍ଡ଼ ପ୍ରାଇଜ୍। ଆଉ ଏଇ ବର୍ଷ ମୋର ରାୟଗଡ଼ା କେବିକେରେ ଗୋଲ୍ଡ ମେଡ଼ାଲ 75 କାଟାଗୋରୀରେ ଫାର୍ଷ୍ଟ ପ୍ରାଇଜ୍। ଆଣ୍ଡ ମୋର ଏଥିରେ ମୋର ମିସେସ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ମୋତେ ସୁଯୋଗ ଦେଇଥିବା ଜିମ୍ ଓନରକୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ପ୍ରଥମେ ମୋର ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ।
କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳ ପାଇଁ ଏହା ଏକ ଗୌରବର ବିଷୟ ବୋଲି ଗ୍ରାମବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।